32 ଜିବିର ପେନ୍ ଡ୍ରାଇଭ୍ରେ ମୁଁ ଯେଉଁ ଭିଡ଼ିଓ କ୍ଲାସ୍ ଗୁଡ଼ା ଆପଣଙ୍କୁ ଦେଉଛି, ଏଥିରେ ରହୁଛି ଫଟୋସପ୍ ଅଛି, ପେଜ୍ ମେକର୍ ଅଛି, କୋରେଲ୍ର ଅଛି, ଯେଉଁଟାକି ଗ୍ରାଫିକ୍ ଡିଜାଇନ୍ କୋର୍ସ ଭିତରେ ଆପଣଙ୍କର ସେଇଟା ଯାଉଛି, କମ୍ପ୍ଲିଟ୍ ହେଉଛି। ତାମାନେ ଏଇଟା କମ୍ପ୍ଲିଟ୍ ଗ୍ରାଫିକ୍ ଡିଜାଇନ୍ କୋର୍ସ ଏଥିରେ ରହୁଛି। ଆଚ୍ଛା, ଯଦି ଆପଣ ମାନେ ଆକ୍ଚୁଆଲି ଆମ ପାଖରେ ମାନେ ସମୟ ନାହିଁ କାହା ପାଖରେ ଗୋଟେ କୌଣସି କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍କୁ ଯାଇକିରି ଶିଖିବା କି ଗୋଟେ ଭଲ ଭାବରେ ଗୋଟେ ଭଲ ଟିଚର୍ ଆପଣଙ୍କୁ ଭଲକିରି ଶିଖେଇବେ। ମେନ୍ ହେଉଛି ସମୟ ନାହିଁ ଆମ ପାଖରେ କୌଣସି କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ ଯାଇକିରି ଆମେ ଶିଖିବା ପାଇଁ, ଜାଣିବା ପାଇଁ। ତ ଆପଣଙ୍କ ପାଖରେ ଆଜିକାଲି ତ ସମସ୍ତଙ୍କ ପାଖରେ ଗୋଟେ ଗୋଟେ ଲ୍ୟାପଟପ୍, ଗୋଟେ ଗୋଟେ କମ୍ପ୍ୟୁଟର। ତ ସେଇ ହିସାବରେ ଆମେ ଯଦି ଘରେ ବସିକିରି କମ୍ପ୍ୟୁଟର ଶିଖିବା ପାଇଁ ଚାହିଁବା, ଗ୍ରାଫିକ୍ ଡିଜାଇନ୍ କୋର୍ସ ହେଉ କିମ୍ବା ଆପଣଙ୍କର, ମୁଁ ତ ସବୁ ବିଷୟରେ ମୁଁ ସବୁ କୋର୍ସ ଗୁଡ଼ା ଦେଉଛି, ବିଶେଷ କରି ଫଟୋସପ୍, ପେଜ୍ ମେକର୍, କୋରେଲ୍ର ଶିଖିବା ପାଇଁ ଯେଉଁ ପେନ୍ଡ୍ରାଇଭ୍ରେ ଯେଉଁ ଭିଡ଼ିଓ କ୍ଲାସ୍, 32 ଜିବିର ପେନ୍ଡ୍ରାଇଭ୍ରେ ଯେଉଁ ଭିଡ଼ିଓ କ୍ଲାସ୍ ଗୁଡ଼ା ଦେଉଛି, ସେଥିରେ ଆପଣଙ୍କର ପୁରା ବେସ୍ ମାନେ ମୂଳରୁ ବେସିକ୍ରୁ ଷ୍ଟାର୍ଟ କରିକିରି ମେଜର୍ ଜିନିଷ ଗୁଡ଼ାକ ଅଛି, ଆପଣ କେମିତି କ'ଣ ଶିଖିବେ, ମାନେ ସବୁ ସ୍କ୍ରିନ୍ ରେକର୍ଡ଼ିଂ କରିକି ମୁଁ ଆପଣଙ୍କୁ ଦେଖାଇ ଦେଇଛି। ଆଚ୍ଛା, ପେନ୍ଡ୍ରାଇଭ୍ରେ ଆପଣ ନେଉଛନ୍ତି ଭିଡ଼ିଓ କ୍ଲାସ୍ ଗୁଡ଼ାକ, ପେନ୍ଡ୍ରାଇଭ୍ରେ ଯାହା ସବୁ ପାଠ ଗୁଡ଼ାକ ଅଛି, ତାପରେ ବି ଯଦି ଆପଣଙ୍କର କୌଣସି ଜାଗାରେ ଡାଉଟ୍ ରହୁଛି, ଯଥା ଆପଣ ଗୋଟେ ଡିଜାଇନ୍ ଗୋଟେ କରିପାରୁନାହାନ୍ତି, କେମିତି କ'ଣ ଡିଜାଇନ୍ କରିବା ପାଇଁ ଚାହିଁବେ, ତ ମୁଁ ଆପଣଙ୍କୁ ସେଇଟାକୁ ଏନି ଡେସ୍କ କ୍ଲାସ୍ରେ କହିଦେବି କିମ୍ବା ପର୍ସନାଲ୍ ଗୋଟେ ଭିଡ଼ିଓ କରିକି ଛାଡ଼ିଦେବି। ଏଇଟା ହେଲା ସିଷ୍ଟମ୍। ତ ଆପଣମାନେ ଭାବନ୍ତୁ ନାହିଁ ଯେ ଖାଲି ପେନ୍ଡ୍ରାଇଭ୍ ମୁଁ ବିକ୍ରି କରିଦେବି, ମୁଁ ବିକ୍ରି ହେଇସାରିଲା ପରେ ଆପଣ ଆପଣଙ୍କ ବାଟରେ, ମୁଁ ମୋ ବାଟରେ, ସେମିତି ନୁହଁ। କିନ୍ତୁ ଆପଣ ଯାହା ବି ମାନେ ଆପଣଙ୍କର ଡାଉଟ୍ ରହିବ, ମୋତେ ଆପଣ ପଚାରିବେ, ମୁଁ ସେଇ ହିସାବରେ ଆପଣଙ୍କୁ କହିଦେବି ଯେ କେଉଁ କେଉଁ ଜିନିଷଟା ଆପଣ ଜାଣିବା ପାଇଁ ଚାହୁଁଛନ୍ତି। ତ ସେଇ ହିସାବରେ ମୋ ଠାରୁ ଜଣେ ପେନ୍ଡ୍ରାଇଭ୍ ନେଇଥିଲେ, ତାଙ୍କ ଜଗତସିଂହପୁରରୁ, ଜଗତସିଂହପୁର କନ୍ଦରପୁରରୁ ମୋର ଜଣେ ସବସ୍କ୍ରାଇବର ନେଇଥିଲେ, ତାଙ୍କ ନାଁ ହେଉଛି ବିରାଜ କୁମାର ନାୟକ। ସିଏ ଯେଉଁ ପେନ୍ଡ୍ରାଇଭ୍ରେ ନେଇଥିଲେ, ତାଙ୍କର ମାନେ ଫଟୋସପ୍, କୋରେଲଟା ତ ସେ ଶିଖୁଛନ୍ତି, କରୁଛନ୍ତି ତାଙ୍କର ପିସିରେ। ତ ଏଇ ଯେଉଁ ମାନେ ସ୍କ୍ରିନ୍ରେ ଆପଣ ଏଇ ଯେଉଁ ଜିନିଷଟା ଦେଖୁଛନ୍ତି, ଏଇ ଜିନିଷଟାକୁ ସେ ପଚାରିଥିଲେ ଯେ ଫଟୋସପ୍ରେ ଆଉ କୋରେଲରେ କେମିତି କ'ଣ କରାଯିବ, ଗୋଟେ ହାର୍ଟ ସେପ୍ ଭିତରେ ବା ଗୋଟେ ଦିଲ୍ ଚିହ୍ନ ବା ଗୋଟେ ହୃଦୟ ଚିହ୍ନ ଭିତରେ ଫଟୋ ଗୁଡ଼ାକ ଆମେ କେମିତି ରଖିବା ଏବଂ ତା'ର ମେଜରମେଣ୍ଟ, ତା'ର ମାପ ହେଉଛି 5.5 ଇଞ୍ଚରେ 5 ଇଞ୍ଚ, ଅର୍ଥାତ୍ 5 ଇଞ୍ଚରେ 5.5 ଇଞ୍ଚର ମେଜରମେଣ୍ଟଟା ଆମେ କେମିତି କ'ଣ ଫଟୋସପ୍ରେ କରିବା ଆଉ କୋରେଲରେ କରିବା। ତ ସିଏ ଚାହିଁଥିଲେ କି ମାନେ ଏଇଟାକୁ ଫଟୋସପ୍ରେ କେମିତି କ'ଣ କରିବା, କିନ୍ତୁ ଏଇଟାକୁ ଆକ୍ଚୁଆଲି କାମ ଗୁଡ଼ାକ କରାଯାଏ ମାନେ କୋରେଲରେ କଲେ ଭଲ ହେବ। ତ ସେ ଯେହେତୁ ମୋତେ କହିଥିଲେ କି ଫଟୋସପ୍ରେ ଜାଣିବା ପାଇଁ, ତେଣୁ ମୁଁ ଏଇଟାକୁ କ'ଣ କରୁଛି ନା ଫଟୋସପ୍ ମୁଁ ଆପଣଙ୍କୁ ଏଇଠି କରିକି ଦେଖାଉଛି ପ୍ରଥମରେ, ତାପରେ ଏଇଟାକୁ ଆପଣଙ୍କୁ କରିକି ଦେଖେଇବି ଆମର କୋରେଲରେ। ଆଚ୍ଛା, ଫଟୋସପ୍ରେ ମୁଁ ଏଠି ଫଟୋସପ୍ ଖୋଲୁଛି। ମୁଁ ଯେଉଁ ଫଟୋସପ୍ଟା ଖୋଲୁଛି, ଏଇଟା ହେଉଛି ଆପଣଙ୍କର ଫଟୋସପ୍ CS4 version. ଆପଣ ଯେକୌଣସି ଭର୍ସନ୍ ୟୁଜ୍ କରନ୍ତୁ, ଚଳିବ, କିଛି ନାହିଁ। ଆଚ୍ଛା, ନୂଆ ଫାଇଲ୍ କ୍ରିଏଟ୍ କରିବା ପରେ ଏଠି ଆପଣଙ୍କର ଇଞ୍ଚେସ୍ ଅପସନ୍ରେ ଆମେ ଏଠି କ୍ଲିକ୍ କରିବା। ଏଠି ଇଞ୍ଚେସ୍ ଅପସନ୍ରେ କ୍ଲିକ୍ କରିବା ପରେ ଏଠି ଆପଣ ମାନେ ୱାଇଡ଼ କରିବା 5.5ରେ 5 ଇଞ୍ଚ ଯେହେତୁ ଆମର ଅଛି, ତେଣୁ ଏଇଠି ଆମେ 5.5ରେ 5, ରିଜଲ୍ୟୁସନ୍ 300 ରହିବ, କଲର୍ ମୋଡ଼୍ ରହିବ RGB। ତାପରେ ଏଠି ଓକେରେ କ୍ଲିକ୍ କରିବା। ଓକେରେ କ୍ଲିକ୍ କରିବା ପରେ ଏଇ ସାଇଜ୍ଟା ପଳେଇ ଆସିଲା। ଏଇ ସାଇଜ୍ଟା ପଳେଇ ଆସିଲା ପରେ ଗୋଟେ ସେପ୍ ଆମକୁ ଇଣ୍ଟରନେଟ୍ରୁ, ନେଟ୍ରୁ ଗୋଟେ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ, ଯେଉଁଟାକି ହାର୍ଟ ସେପ୍। ସେଇଟାକୁ ଆମକୁ ଗୋଟେ କ୍ଲିପ୍ ଆର୍ଟ ବା ଗୋଟେ PNG file ଆମକୁ ଏଠି ଡାଉନଲୋଡ଼୍ କରିବା ପାଇଁ ପଡ଼ିବ। ତ ଏଠି ମୁଁ ଗୋଟେ ହାର୍ଟର ସେପ୍ଟାକୁ ଡାଉନଲୋଡ଼୍ ରଖିଛି ଏଟାକୁ ଏବଂ ଏହାକୁ ତା'ର ବ୍ୟାକଗ୍ରାଉଣ୍ଡ କାଟିକିରି PNG ଫାଇଲ୍ରେ କରିଦେଇଛି। ତ ଏଇଟାକୁ ମୁଁ କ'ଣ କରୁଛି ନା ଫଟୋସପ୍ରେ ଏମିତି ଡ୍ରାଗ୍ କରିକି ଟାଣିଦେଲି, ଫଟୋସପ୍ରେ ଏଇଟା ଖୋଲିଲା। ଏଇଟା ଆଉ ଗୋଟେ ୱିଣ୍ଡୋରେ ଖୋଲିଲା। ତ ଏଠି ଆପଣଙ୍କର ମାନେ ମୂଳ ଫାଇଲ୍ଟା ରହିଲା, ଏଇଠି ଆପଣଙ୍କର ଏ ଚିହ୍ନଟା ରହିଲା। ଦେଖନ୍ତୁ, ଏହାର କୌଣସି ବ୍ୟାକଗ୍ରାଉଣ୍ଡ ନାହିଁ। ଲେୟାର ଯଦି ଶୋ କରିବା, ତାହେଲେ ଏହାର ଦେଖନ୍ତୁ, ଏହାର କୌଣସି ଲକ୍ ଚିହ୍ନ ନାହିଁ। ତ ଏଇଟାକୁ ମୁଁ କ'ଣ କରୁଛି ନା ଟାଣି ଦେଇକିରି ଏଇଠି କ୍ଲିକ୍ କରି ପକାଇ ଦେଉଛି। ତ ଏଇଟାକୁ କ୍ଲୋଜ୍ କରିଦେଉଛି। ତ ଏଇଟା କ୍ଲୋଜ୍ କରିବା ପରେ ମାନେ ଏଇ ଫାଇଲ୍ଟାକୁ ଆମକୁ କ'ଣ କରିବା ପାଇଁ ପଡ଼ିବ ନା କଣ୍ଟ୍ରୋଲ ଟି ପ୍ରେସ୍ କରିକିରି, କଣ୍ଟ୍ରୋଲ ଟି ପ୍ରେସ୍ କରିକିରି ଗୋଟେ ମାନେ ସିଫ୍ଟ ଧରିକିରି ଗୋଟେ କଣରୁ ଆମକୁ ଟାଣିକିରି ଏମିତି ରଖିବା ପାଇଁ ପଡ଼ିବ। ଏଇଟାକୁ ମୁଁ ଟିକେ ହାଇଡ଼୍ କରିଦେଉଛି ଆଉ ଟିକେ ହାଇଟ୍ ବଢ଼େଇ ଦେଉଛି। ତ ଏଇଟା ହେଲା ଆମର, ଯେହେତୁ ଆମେ ଫାଇଲ୍ଟା ନେଇଥିଲେ 5 ଇଞ୍ଚରେ 5.5 ଇଞ୍ଚ, ତ ଏଇ ଜିନିଷଟା ଆମର ରହିଗଲା, 5.5 ଇଞ୍ଚରେ 5 ଇଞ୍ଚ ରହିଗଲା। ଠିକ୍ ଅଛି। ତାପରେ ଆମେ କ'ଣ କରିବା ନା ଏ ଯେଉଁ ଲେୟାର ୱାନ୍ଟାକୁ ଆମେ ଲେୟାର 1, ଲେୟାର 2 ଏମିତି କିଛି ରଖିବାନି, ଏଇଟା ଡାଇରେକ୍ଟ ଆମକୁ ନାଁ ଦେଇଦେବା ହାର୍ଟ 1। ତାପରେ ମୁଁ ଏଠି କ'ଣ କରୁଛି ନା ହାର୍ଟ 2 ବୋଲିକିରି ଆଉ ଗୋଟେ ଫାଇଲ୍ କ୍ରିଏଟ୍ କରୁଛି। କଣ୍ଟ୍ରୋଲ ଜେ ପ୍ରେସ୍ କରୁଛି। କଣ୍ଟ୍ରୋଲ ଜେ ପ୍ରେସ୍ କରିବା ପରେ ଏଠି ଡବଲ୍ କ୍ଲିକ୍ କରିଦେଉଛି, ଏଠି ରିନେମ୍ କରିଦେଉଛି 2, ହାର୍ଟ 2। ତ ଏବେ ମୁଁ କ'ଣ କରୁଛି ନା ହାର୍ଟ ୱାନ୍ଟାକୁ ସିଲେକ୍ଟ କରିକିରି କଣ୍ଟ୍ରୋଲ ଟି ପ୍ରେସ୍ କରିକି ଏଇଟା ଟିକେ ଛୋଟ କରିଦେଉଛି। ଛୋଟ କରିବାର କାରଣ ହେଲା, ମୁଁ ଆପଣଙ୍କୁ କହିଦେଉଛି ମୁଁ କାହିଁ ଛୋଟ କରୁଛି। ତ ଏଇଟାକୁ କ'ଣ କରୁଛି ନା ଏଇ ଜାଗାରେ ମାଉସ୍ ରଖୁଛି, କିବୋର୍ଡ଼ରେ କଣ୍ଟ୍ରୋଲ ପ୍ରେସ୍ କରୁଛି, ତାପରେ ଏଇଠି କ୍ଲିକ୍ କରିଦେଉଛି। ଏଇଠି କ୍ଲିକ୍ କରିବା ପରେ ମୁଁ ଗୋଟେ ଏହାର କଲର୍ ଗୋଟେ ଚେଞ୍ଜ କରିବି। ତେଣୁ ଏଇଠି କ୍ଲିକ୍ କରୁଛି। ଏଇଠି କ୍ଲିକ୍ କରିବା ପରେ ଏଇଠି କ୍ଲିକ୍ କରୁଛି, ତାପରେ ଓକେରେ କ୍ଲିକ୍ କରୁଛି, ତାପରେ ଅଲ୍ଟ ଟୁ ବ୍ୟାକ୍ ସ୍ପେସ୍ ପ୍ରେସ୍ କରିଦେଉଛି। ଅଲ୍ଟ ଟୁ ବ୍ୟାକ୍ ସ୍ପେସ୍ କ୍ରିଏଟ୍ କରିବା ପରେ ଦେଖନ୍ତୁ, ତାର କଲର୍ଟା ଚେଞ୍ଜ ହେଇଗଲା। କିନ୍ତୁ ଏଠି କିଛି ଦେଖାଗଲାନି, କାରଣ ଏଇ ଲେୟାରଟା ତଳକୁ ରହିଛି। ତ ହାର୍ଟ ଲେୟାରଟାକୁ, ହାର୍ଟ ୱାନ୍ଟାକୁ ଆମେ କ'ଣ କରିବା ନା ଉପରକୁ ନେଇଯିବା। ଉପରକୁ ନେବା ପାଇଁ ମୁଁ ଏଇଠି କ୍ଲିକ୍ କରିଦେଲି। ଦେଖନ୍ତୁ, ତ ଏଇ ହିସାବରେ ଆପଣଙ୍କର ତାର ବର୍ଡ଼ରଟା ରହିଗଲା ରେଡ଼୍ କଲର୍ ଏବଂ ଏଇଟା ହେଲା ବଡ଼ଟା, ଏଇଟା ହେଲା ମାନେ ଏଇଟା ହେଲା ବଡ଼ ବଡ଼ ରେଡ଼୍ କଲର୍ ଯେଉଁଟା ହାର୍ଟଟା, ତାପରେ ଏଇଟା ହେଲା ଛୋଟଟା। ଠିକ୍ ଅଛି। ତ ତାପରେ ଆମେ କ'ଣ କରିବା ନା ଫଟୋଟା ଆଣିବା। ଫଟୋ ଆଣିବା ପାଇଁ ମୁଁ ଏଇଠି କ୍ଲିକ୍ କରୁଛି। ଏଇଠି ମାଉସ୍ର ବାଁ ପଟ ପ୍ରେସ୍ ଆଣ୍ଡ ହୋଲ୍ଡ କରି ଏଇଟା ନେଇ ଆସିଲି। ତାପରେ ଏଇଟା କ'ଣ କରୁଛି ନା ଏଇଠି କ୍ଲିକ୍ କରିକିରି ଏଇ ଯେଉଁ ଫଟୋ ଯେତେବେଳେ ଆପଣ ପ୍ରେସ୍ ଆଣ୍ଡ ହୋଲ୍ଡ କରି ନେବେ, ଗୋଟେ କଥା ମନେ ରଖନ୍ତୁ ଯେ ଏଇ ଜାଗାରେ ଆପଣଙ୍କର ମାଉସ୍ର ପଏଣ୍ଟରଟା ଥିବା ଦରକାର, ମୁଭ୍ ଟୁଲ୍ରେ ଥିବା ଦରକାର। ନହେଲେ ଯଦି ଆପଣ ଏଇଠି ଥିବେ, ଯଦି ଆପଣ ଚାହୁଁଥିବେ ଏ ଫଟୋଟାକୁ ଡ୍ରାଗ୍ କରିକି ନେବେ, ହେବ ନାହିଁ। ଏଇଟା ହେଉଛି ଆପଣଙ୍କର ମୁଭ୍ ଟୁଲ୍। ଠିକ୍ ଅଛି। ଏଇଟା କ୍ଲିକ୍ କରିବା ପରେ ମୁଁ ଏଇଠି ଟାଣିକିରି ପକାଇଦେଲି, ଏଇଟାକୁ କ୍ଲୋଜ୍ କରିଦେଲି। ଟାଣିକିରି କ୍ଲୋଜ୍ କରିବା ପରେ ଆମେ କ'ଣ କରିବା ନା ଦେଖନ୍ତୁ, ମୁଁ ଏଇଟାକୁ ଏଇଠି ରଖିଲି, ହାର୍ଟ ୱାନ୍ଟାକୁ ତଳେ ରଖିଲି ଏବଂ ଲେୟାର ୱାନ୍ଟାକୁ ଆମେ ଚେଞ୍ଜ କରିଦେବା ଫଟୋ ବୋଲିକିରି, ନହେଲେ ଗାର୍ଲ ବୋଲିକିରି ଲେଖିଦେବା। ଠିକ୍ ଅଛି। ତ ଏଇ ଯେଉଁ ଗାର୍ଲ ଆଉ ହାର୍ଟ ୱାନ୍, ତ ଏଇ ଦୁଇଟାକ ସମାନ ରହିଲା, ମାନେ ପାଖାପାଖି ରହିଲା, ଅର୍ଥାତ୍ ହାର୍ଟଟାକୁ ତଳେ ରହିଲା ଏବଂ ଗାର୍ଲଟା ଉପରେ ରହିଲା। ତ ଏଇଟାକୁ ସିଲେକ୍ଟ କରୁଛି। ସିଲେକ୍ଟ କରିକିରି କିବୋର୍ଡ଼ରେ ଯେଉଁ ଅଲ୍ଟ ବଟନ୍ ପ୍ରେସ୍ ମାନେ ଅଛି, କିବୋର୍ଡ଼ରେ ଅଲ୍ଟ ବଟନ୍ ପ୍ରେସ୍ କରିବା ପରେ ମୁଁ ଯେତେବେଳେ ମାଉସ୍ଟା ଏଇଠି ଚଲାଉଛି, ଆପଣ ଦେଖନ୍ତୁ, ଭଲ ଭାବରେ ଲକ୍ଷ୍ୟ କରନ୍ତୁ, ମୁଁ ଯେତେବେଳେ ମାଉସ୍ଟା ଚଲାଉଛି, ବର୍ତ୍ତମାନ କିବୋର୍ଡ଼ଟା ମାନେ ଅଲ୍ଟ ବଟନ୍କୁ ମୁଁ ପ୍ରେସ୍ କରି ଧରିଛି, ଆଉ ଯେତେବେଳେ ଏଇଠି ମାଉସ୍ଟା ଚଲାଉଛି, ଦେଖନ୍ତୁ ଏଇଟା କେମିତି ପରିବର୍ତ୍ତନ ହେଉଛି ତାର ସିମ୍ବଲଟା। ତ ଏଇଠି ମୁଁ କ୍ଲିକ୍ କରିଦେଉଛି। ଏଇଠି କ୍ଲିକ୍ କରିବା ପରେ ଏଇ ଯେଉଁ ଫଟୋଟା ଏଇ ହାର୍ଟ ୱାନ୍ ଭିତରକୁ ପଳେଇ ଆସିଲା। ତାପରେ ଏଇଠି କ୍ଲିକ୍ କରିକିରି ମୁଁ କଣ୍ଟ୍ରୋଲ ଟି ପ୍ରେସ୍ କରିକିରି ଏଇଟାକୁ ସିଫ୍ଟ ଧରିକିରି ଏମିତି ଟାଣିଦେଲି। ତ ଫଟୋଟା କ'ଣ ହେଲା ନା ଆପଣଙ୍କର ହାର୍ଟ ୱାନ୍ ଭିତରେ ଯେଉଁଟା ମୁଁ ଏଇଟା କଲର୍ ଚେଞ୍ଜ କରିଥିଲି, ସେଇ ସେପ୍ ଭିତରେ ରହିଗଲା। ତ ଆପଣଙ୍କର ଏଇଟା ଅଲମୋଷ୍ଟ ଫଟୋଟା ରହିଗଲା। ଏଇ ସାଇଜ୍ଟା ହେଲା ଆପଣଙ୍କର କେତେ? 5 ଇଞ୍ଚରେ 5.5 ଇଞ୍ଚରେ ଆପଣଙ୍କର ସାଇଜ୍ଟା ରହିଲା। ତ ଅଲମୋଷ୍ଟ ଆପଣ ଜାଣିଲେ ଏଇଟା ଆପଣଙ୍କର ରହିଲା କ'ଣ 5 ଇଞ୍ଚରେ 5.5 ଇଞ୍ଚ। ତ ଏଇଟାକୁ ଯେତେବେଳେ ଆପଣ ପ୍ରିଣ୍ଟ ବାହାର କରିବେ, ଗୋଟେ A4 ସାଇଜ୍ରେ ପ୍ରିଣ୍ଟ ବାହାର କରିବେ। ତ ଏଇଟାକୁ ଆମେ ଆମର କାମ ସରିଗଲା ଏବେ। ଠିକ୍ ଅଛି, ଆମର କାମ ସରିଗଲା। ତ ଏଇଟାକୁ ଆମେ ଗୋଟିଏ କରିଦେବା। ଠିକ୍ ଅଛି, ଗୋଟିଏ କରିଦେବା। କ'ଣ କରିବା ନା ଏଠି ତିନିଟା ସିଲେକ୍ଟ କରିଦେଲି। ସିଫ୍ଟ ଧରିକିରି ମୁଁ ଏଇଠି କ୍ଲିକ୍ କରୁଛି, ମାନେ ହେଇଗଲା ଆପଣଙ୍କର କ'ଣ ଗୋଟିଏ, ମାନେ ସବୁ ଯାକ ସିଲେକ୍ଟ ହେଇଗଲା। କଣ୍ଟ୍ରୋଲ ଇ ପ୍ରେସ୍ କରିଦେଉଛି, ଏଇଟା ବି ଗୋଟିଏ ହେଇଗଲା। ତ ସପୋଜ୍ ଆମର ଆମେ ଯଦି ଏଇଟାକୁ PNG କରିବା, ତାହେଲେ ଏଇଟାକୁ ମଧ୍ୟ ଆମେ ମର୍ଜ କରିଦେବା। ଠିକ୍ ଅଛି, କଣ୍ଟ୍ରୋଲ ଇ ପ୍ରେସ୍ କରୁଛି, ସବୁ ଯାକ ମର୍ଜ ହେଇଗଲା। କିନ୍ତୁ ଏଠି ଲକ୍ ହେଇଗଲା। ତ ଏଠି ମୁଁ ଡବଲ୍ କ୍ଲିକ୍ କରୁଛି, ଓକେରେ କ୍ଲିକ୍ କରିଦେଉଛି। ତାପରେ ଏଇ ଜାଗାରେ କ୍ଲିକ୍ କରୁଛି, ଆପଣଙ୍କର କ'ଣ ମ୍ୟାଜିକ୍ ୱାନ୍ ଟୁଲ୍ରେ କ୍ଲିକ୍ କରୁଛି, ଏଇ ଜାଗାରେ କ୍ଲିକ୍ କରୁଛି, ସବୁ ଯାକ ସିଲେକ୍ଟ ହେଇଗଲା। କିବୋର୍ଡ଼ରେ ଡିଲିଟ୍ ବଟନ୍ ମାରିଦେଉଛି। ତ ଦେଖନ୍ତୁ, ଏଇ ଜିନିଷଟାକୁ ଆମେ ଆପଣଙ୍କର PNG file, ଏଇଟାକୁ ଆମେ ଏବେ PNG ଫାଇଲ୍ରେ ସେଭ୍ କରିପାରିବା। ତ ଫାଇଲ୍କୁ ଗଲି, ତ ଏଠି ସେଭ୍ ଆଜ୍ରେ କ୍ଲିକ୍ କଲି। ତ ଏଇ ଜାଗାରେ ଆମେ JPG format, PNG format, ସବୁ PDF ବି କରିପାରିବା। ତ ଏଇ ଜିନିଷଟା ଅଛି। ତ ଏଇଟା ଆପଣଙ୍କର ହେଇଗଲା। ଏଇ ଜିନିଷଟା ଆପଣ ଆକୁ ଚାହିଁଲେ PNGରେ ସେଭ୍ କରିପାରିବେ, ଚାହିଁଲେ PDFରେ ସେଭ୍ କରିପାରିବେ। ତ ଏଇ ଜିନିଷଟାକୁ ଆମେ କ'ଣ କରିବା ନା ଗୋଟେ A4 ସାଇଜ୍କୁ ଯଦି ନେବା, ତାହେଲେ କ'ଣ କରିବା ନା ଏଠି ଫାଇଲ୍କୁ ଯିବା, ନ୍ୟୁରେ କ୍ଲିକ୍ କରିବା। ଏଇଠି ଆପଣଙ୍କର କଷ୍ଟ୍ୟୁମ୍ ଡିଫଲ୍ଟ ନାହିଁ, ଏଠି ଆପଣଙ୍କର ଇଣ୍ଟରନ୍ୟାସନାଲ୍ ପେପର୍, ଏଠି ଆପଣଙ୍କର A4 size. ତାପରେ ଏଠି ଓକେରେ କ୍ଲିକ୍ କରିବା, ଗୋଟେ ନୂଆ ଫାଇଲ୍ କ୍ରିଏଟ୍ ହେଇଗଲା। ତାପରେ ଏଇଠି କ୍ଲିକ୍ ଟାଣିକିରି ଏପଟକୁ ଆଣିକିରି ଏଠି ପକାଇଦେବା। ତ ଏଇଟାକୁ ଆମେ କ୍ଲୋଜ୍ କରିଦେବା। କ୍ଲୋଜ୍ କରିଲା ପରେ ଏଟାକୁ ୟେସ୍ କରିବା, କାରଣ ଆମେ ଏପର୍ଯ୍ୟନ୍ତ ସେଭ୍ କରିନାହାନ୍ତି। ସପୋଜ୍ ଏଟାକୁ ମୁଁ PNG ଫାଇଲ୍ରେ ସେଭ୍ କରୁଛି, ସେଭ୍ ବୋଲିକିରି ସେଭ୍ କଲି। ଠିକ୍ ଅଛି। ତାପରେ ଏଠି ଏଟାକୁ ମୁଁ କ୍ଲୋଜ୍ କରିଦେଉଛି। କ୍ଲୋଜ୍ କରିବା ପରେ ଏଇଟା A4 ସାଇଜ୍ରେ ଆପଣଙ୍କର ହେଇଗଲା। ତ A4 ସାଇଜ୍ରେ ଯେତେବେଳେ ଆମେ ଏଇଠି ରଖିବା, ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର 5.5 ଇଞ୍ଚରେ 5.5 ଇଞ୍ଚ। ତ A4 ଏଇଟା ଦେଖନ୍ତୁ, ମୁଁ ଯେତେବେଳେ କଣ୍ଟ୍ରୋଲ୍ ଜେ ପ୍ରେସ୍ କରୁଛି, ଏଇଟା ଦୁଇଟା ବାହାରିବ, ଦୁଇଟା ପ୍ରିଣ୍ଟ ହିଁ ବାହାରିବ, ଅଧିକା ପ୍ରିଣ୍ଟ ବାହାରି ପାରିବ ନାହିଁ। ତେଣୁ ଆପଣଙ୍କର ଏଇ ସାଇଜ୍ରେ ଏଇଟାକୁ କଟିଂ କରିକିରି ଆପଣ ଯେକୌଣସି ଆପଣ କାମ କରିପାରିବେ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା। Thanks for watching.